ପୁଣି ଶ୍ରୀମନ୍ଦିର ଭିତର ଫଟୋ ଭାଇରାଲ ହୋଇଛି। ଶ୍ରୀମନ୍ଦିର ପରିସରର ଫଟୋ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଶୁଭ୍ରାଂଶୁ ନାମକ ଜଣେ ଯୁବକ ନିଜ ଇନଷ୍ଟାଗ୍ରାମରେ ଏହି ଭିଡିଓ ସେୟାର କରିଛନ୍ତି। ଶ୍ରୀମନ୍ଦିର ଭିତରକୁ ମୋବାଇଲ ଫୋନ୍ ନେବା ସମ୍ପୂର୍ଣ୍ଣ ନିଷିଦ୍ଧ ରହିଛି। କିଭଳି ଏହି ଯୁବକ ଜଣକ ଶ୍ରୀମନ୍ଦିର ଭିତରକୁ ମୋବାଇଲ ଫୋନ୍ ନେଇ ଫଟୋ ଉଠାଇ ଭାଇରାଲ କରିଛନ୍ତି, ତାକୁ ନେଇ ମଧ୍ୟ ପ୍ରଶ୍ନ ଛିଡ଼ା ହୋଇଛି। ଏକ୍ସକ୍ଲୁସିଭ ଭିଜୁଆଲ ଦେଖୁଛନ୍ତି, ଯୁବକ ଜଣକ କିଭଳି ଭାବେ ଭିତରକୁ ଫୋନ୍ ନେଲେ, ତାପରେ ଫଟୋ ଉଠାଇଲେ, ତାପରେ ତାକୁ ଭାଇରାଲ କରୁଛନ୍ତି। ବାରମ୍ବାର ଏମିତି ଘଟଣା ଆସିଲା ପରେ ମଧ୍ୟ କାହିଁକି ସତର୍କ ବର୍ତ୍ତମାନ ରହୁନାହାନ୍ତି ଯେଉଁମାନେ ବର୍ତ୍ତମାନ ସମୟରେ ଜେଟିପି ଅଛନ୍ତି? ପୁଣି ଥରେ ସମାନ ଚିତ୍ର ଆପଣ ଦେଖନ୍ତୁ, କିନ୍ତୁ ଯୁବକ ଜଣକ କିଭଳି ଭାବେ ଫଟୋ ଉଠାଇଲେ ତାକୁ ନେଇ ମଧ୍ୟ ପ୍ରଶ୍ନ ଛିଡ଼ା ହୋଇଛି, କାରଣ ଫଟୋ ଉଠାଇଲା ପରେ ସେ ତାକୁ ସେୟାର କରିଛନ୍ତି, ବର୍ତ୍ତମାନ ଏହା ମଧ୍ୟ ଭାଇରାଲ ହେଉଛି। ତେବେ ଶୁଭ୍ରାଂଶୁ ନାମକ ଜଣେ ଯୁବକ ଇନଷ୍ଟାଗ୍ରାମରେ ସେୟାର କରିଛନ୍ତି ଫଟୋ। ଆପଣ ଦୃଶ୍ୟ ଦେଖୁଛନ୍ତି, ଶ୍ରୀମନ୍ଦିର ଭିତର ଫଟୋ ଭାଇରାଲ ହେଉଛି। ତେବେ ଭିଡ଼ିଓଟି ଆପଣ ଦେଖୁଛନ୍ତି କିଭଳି ଭାବେ ସେୟାର କରିଛନ୍ତି, କିନ୍ତୁ ସବୁବେଳେ ସେଇ ସମାନ ପ୍ରଶ୍ନ, ଯଦି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି ତାହେଲେ କିଭଳି ଭାବେ ଜଣେ ମୋବାଇଲ ଭିତରକୁ ନେଉଛି, ତାପରେ ପୁଣି ଫଟୋ ଉଠାଉଛି, ଏସବୁକୁ ନେଇ ବର୍ତ୍ତମାନ ପ୍ରଶ୍ନ ଉଠିବା ସ୍ୱାଭାବିକ କଥା। ବାରମ୍ବାର ଏମିତି ଘଟଣା ଘଟୁଛି, ଆଉ ଯଦି ସେ ଫଟୋ ଉଠାଇଲେ ତାହେଲେ ଏ ଯୁବକ ଜଣଙ୍କର ଉଦ୍ଦେଶ୍ୟ କ'ଣ ଥିଲା? କେବଳ ଫଟୋ ଭାଇରାଲ କରିବା ଉଦ୍ଦେଶ୍ୟ ଥିଲା ନା ଆଉ କିଛି ଫଟୋ ମଧ୍ୟ ଉଠାଇଛନ୍ତି? ଏସବୁକୁ ନେଇ ବର୍ତ୍ତମାନ ପ୍ରଶ୍ନ ଛିଡ଼ା ହେଉଛି।
ଶିବପ୍ରସାଦ ଦାସ ପୁରୀରୁ ଆମ ସହିତ ଯୋଡ଼ି ହେଉଛନ୍ତି ସିଧାସଳଖ ଆଲୋଚନା କରିବା ପାଇଁ। ଶିବପ୍ରସାଦ, ଏ ପ୍ରସଙ୍ଗ କିଛି ନୂଆ ନୁହେଁ, ଅନେକ ସମୟରୁ ଏଭଳି ଘଟଣା ଦେଖିବାକୁ ମିଳେ। କେତେବେଳେ ଆନନ୍ଦ ବଜାର ଫଟୋ ସୋସିଆଲ ମିଡିଆରେ ଭାଇରାଲ ହୁଏ ତ କେତେ ଶ୍ରୀମନ୍ଦିର ଭିତରର ଫଟୋ ଭାଇରାଲ ହୁଏ। ପୁଣି ଥରେ ଇନଷ୍ଟାଗ୍ରାମରେ ଜଣେ ବ୍ୟକ୍ତି ଏଭଳି ଫଟୋକୁ ପୋଷ୍ଟ କରିଛନ୍ତି। ଗୋଟେ ସୁରକ୍ଷାକୁ ନେଇ ପୁଣି ଥରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଶ୍ରୀମନ୍ଦିରର।
ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ଘଟଣା ନୂଆ ନୁହେଁ, କାରଣ ବାରମ୍ବାର ଏ ଘଟଣା ଘଟି ଚାଲିଛି ଏବଂ ଶ୍ରୀମନ୍ଦିର ଭିତରକୁ ଯେହେତୁ ମୋବାଇଲ ଫୋନ ଭିତରୁ କିପରି ନେଉଛନ୍ତି ଭକ୍ତ ଶ୍ରଦ୍ଧାଳୁମାନେ ଏବଂ ବାହାରେ ଯୋଉ ସୁରକ୍ଷା କର୍ମୀ ରହିଛନ୍ତି, ସୁରକ୍ଷା କର୍ମୀମାନଙ୍କ ଢିଲା ମନୋଭାବ ଯୋଗୁଁ ଭିତରକୁ ମୋବାଇଲ ଫୋନ ଯାଉଛି। ଏବଂ ଦେଖନ୍ତୁ, ଇଏ ଯୋଉ ଫଟୋ ଭାଇରାଲ ମଧ୍ୟ ହୋଇଛି ଶ୍ରୀମନ୍ଦିର ଭିତର ଫଟୋ। ଶୁଭ୍ରାଂଶୁ ନାମକ ଜଣେ ଯୁବକ ନିଜ ଇନଷ୍ଟାଗ୍ରାମ ଆକାଉଣ୍ଟରେ ଏ ଫଟୋ ଅପଲୋଡ କରି ନିଜ ଆକାଉଣ୍ଟରେ ପ୍ରାଇଭେଟ ମଧ୍ୟ କରିଦେଇଛନ୍ତି ଏବଂ କେତେବେଳେ ଡ୍ରୋନ୍ କ୍ୟାମେରା ତ କେତେବେଳେ ହିଡେନ୍ ସ୍ପାଇ କ୍ୟାମେରା ବ୍ୟବହାର କରି ଶ୍ରୀମନ୍ଦିର ଭିତର ବେଢା ଓ ବାହାର ବେଢା ଫଟୋ ଭିଡିଓ ମଧ୍ୟ ଭାଇରାଲ ହେବା ଲାଗିଛି ଏବଂ ତାହା ଉପରେ ମଧ୍ୟ ରୋକ ଲଗାଯାଇ ପାରୁନାହିଁ। ଏବଂ ଶ୍ରୀମନ୍ଦିର ଭିତରକୁ ସ୍ମାର୍ଟ ଏବଂ ଆଣ୍ଡ୍ରଏଡ ଫୋନ ନେବା ଉପରେ କଟକଣା ଥିବାବେଳେ ଅଧିକାଂଶ ସମୟରେ ଶ୍ରୀମନ୍ଦିର ଭିତରକୁ ସ୍ମାର୍ଟଫୋନ ନେଇ ଯାଇ ଶ୍ରୀମନ୍ଦିର ଭିତର ଫଟୋ ଭିଡିଓ ଉତ୍ତୋଳନ କରି ସାମାଜିକ ଗଣମାଧ୍ୟମରେ ମଧ୍ୟ ବିଭିନ୍ନ ସମୟରେ ଭାଇରାଲ ହେବା ଲାଗିଛି। ଏବଂ ଏହା ଢିଲା ସୁରକ୍ଷା ବ୍ୟବସ୍ଥା ସହ ଶ୍ରୀମନ୍ଦିର ସୁରକ୍ଷା ଓ ନିରାପତ୍ତା ନେଇ ପ୍ରଶ୍ନବାଚୀ ମଧ୍ୟ ବାରମ୍ବାର ସୃଷ୍ଟି କରୁଛି। ତୁରନ୍ତ ଏ ଅପଲୋଡକାରୀଙ୍କୁ ପୋଲିସ ଚିହ୍ନଟ କରି ଦୃଢ କାର୍ଯ୍ୟାନୁଷ୍ଠାନ ନେବାକୁ ସାଧାରଣ ମଧ୍ୟ ଦାବି କରାଯାଇଛି। ଏବଂ ଅନ୍ୟପଟେ ଦେଖନ୍ତୁ, ଯୋଉ ସିଂହଦ୍ୱାର ସମ୍ମୁଖରେ ଯୋଉ ଡିଟେକ୍ଟର ମେସିନ ରହିଛି, ସେ ମେସିନ ମଧ୍ୟ ଅଚଳ ହୋଇପଡ଼ିଛି ଦୀର୍ଘ ଦିନ ହବ। ଏବଂ ସୁରକ୍ଷା କର୍ମୀ ଯୋଉ ରହିଛନ୍ତି, ସେମାନେ ମଧ୍ୟ ଯେହେତୁ ଫିଜିକାଲ ଚେକିଂ କରୁଛନ୍ତି, ତାଙ୍କର ମଧ୍ୟ ଫିଜିକାଲ ଚେକିଂ ମଧ୍ୟ ଠିକ ସେ କରୁନାହାନ୍ତି, ଯାହା ଫଳରେ ଯୋଉ ଅମାନିଆ ମାନେ ରହିଛନ୍ତି ଏବଂ ସେମାନେ ମଧ୍ୟ ଭିତରକୁ ନେବାକୁ ସାହସ କରୁଛନ୍ତି ଏବଂ ବିଭିନ୍ନ ସମୟରେ ଭିତରକୁ ନେଇ ଫଟୋ ଉତ୍ତୋଳନ କରୁଛନ୍ତି ଏବଂ ନିଜ ଆକାଉଣ୍ଟରେ, ଇନଷ୍ଟାଗ୍ରାମ ଆକାଉଣ୍ଟ ଓ ଫେସବୁକ୍ ଆକାଉଣ୍ଟରେ ଭିଡିଓ ଅପଲୋଡ କରି ଭାଇରାଲ କରୁଛନ୍ତି। ଯାହାଫଳରେ ଇଏ ଘଟଣା, କାରଣ ଆମେ ବାରମ୍ବାର ଦେଖୁଛୁ, ପରିଚାଳନା କମିଟି ମଧ୍ୟ ଏ ଘଟଣା ଉପରେ ମଧ୍ୟ ଆଲୋଚନା କରାଯାଇଥିଲା, କିନ୍ତୁ ୟାର ନିଷ୍କ୍ରିୟ କିଛି ବର୍ତ୍ତମାନ ସୁଦ୍ଧା ବାହାରି ପାରିନି। ଏବଂ ଏହା
କେବଳ ବୈଠକ ଏବଂ ଆଲୋଚନାରେ ସୀମିତ ରହିଯାଇଛି ଏ କଥା ଏବଂ ଶ୍ରୀମନ୍ଦିରର ସୁରକ୍ଷାକୁ ନେଇ ଯେଉଁ ପ୍ରଶ୍ନବାଚୀ ସୃଷ୍ଟି ହେଉଥିଲା ତାକୁ ନେଇ ପୁଣି ଥରେ ସେଇ ସମାନ କଥା କି ଜଣେ ବ୍ୟକ୍ତି ଶ୍ରୀମନ୍ଦିର ଭିତରେ ଫଟୋ ଉଠାଇ ସୋସିଆଲ ମିଡିଆରେ ପୋଷ୍ଟ ମଧ୍ୟ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଶିବପ୍ରସାଦ ଆପଣଙ୍କ ଆଲୋଚନା ପାଇଁ।